ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମହାପୁରୁଷ ପଞ୍ଚସଖା ହେଉଛନ୍ତି ଜଗତରେ ଗୁରୁ। ଓଡ଼ ରାଷ୍ଟ୍ର ମତ୍ସ୍ୟଦ୍ୱୀପ ଜମ୍ବୁଦ୍ୱୀପରେ ଏ ସମସ୍ତିଙ୍କର ଘରେ ଘରେ ଯିଏ ପରିଚିତ, ଯେ ପ୍ରତ୍ୟେକ ସାଧୁ ସନ୍ଥ ଭକ୍ତ ମହନ୍ତ ଜ୍ଞାନୀ ପଣ୍ଡିତମାନେ ସମସ୍ତେ ଯେଉଁ ପଞ୍ଚସଖାଙ୍କୁ ଗ୍ରହଣ କରିଛନ୍ତି, ସେ ପଞ୍ଚସଖା ଭବିଷ୍ୟତ ତତ୍ତ୍ୱରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକା ଲେଖିଛନ୍ତି, ଆପଣମାନେ ଜାଣିଥିବେ 1,43,000 ଗ୍ରନ୍ଥ। ସେ 1,43,000 ଗ୍ରନ୍ଥ ଭିତରେ ବିଭିନ୍ନ କଥା ସେ ଲେଖିଛନ୍ତି। ଗ୍ରାମ, ଗଣ୍ଡା, ଦେଶ, ବ୍ଲକ, ଥାନା, ଏମିତି କେଉଁ ଜାଗା ସେ ଲେଖି ନାହାନ୍ତି ବୋଲି କହିବାର ନାହିଁ। ସେଇ ମହାପୁରୁଷ ଅଚ୍ୟୁତ ସମସ୍ତିଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ସର୍ବ ସାଧୁ ସନ୍ଥ ହେ ଜ୍ଞାନୀ ଭକ୍ତ ସମସ୍ତେ ସେଇ ଅଚ୍ୟୁତଙ୍କ ପାଦରେ ପୂର୍ଣ୍ଣାଙ୍ଗ ଶରଣ ହେଇ ଆମେ ଯଦି ଅଚ୍ୟୁତାନନ୍ଦଙ୍କୁ ମହାପୁରୁଷଙ୍କୁ ଆମେ ଧ୍ୟାନ ଧାରଣା ଆମ ଲକ୍ଷ୍ୟ ଭିତରେ ରଖିବା, ଯାହା ହଉ ଆମର ଗୋଟିଏ ଜିନିଷ ଦରକାର ଜଗତରେ, ମାନବର ସବୁବେଳେ ଦରକାର ଜ୍ଞାନ। ସେ ଜ୍ଞାନ ଉଦୟ ହେଲେ ବୁଦ୍ଧି ଉଦୟ ହୁଏ, ବୁଦ୍ଧି ଉଦୟ ହେଲେ ଧନ ଉଦୟ ହୁଏ। ଇଏ ଜଗତରେ ଯେତେ ପ୍ରକାର ଅଛି, ଆଗେ ହେଉଛି ଜ୍ଞାନ, ତାପରେ ଅନ୍ୟ ଜିନିଷ। ଜ୍ଞାନ ଯାହା ପାଖରେ ନାହିଁ ସେ ଅଜ୍ଞାନୀ ସହିତ ସମାନ। ଜ୍ଞାନ ତତ୍ତ୍ୱକୁ ଗ୍ରହଣ କଲେ ଅନ୍ୟ ଜିନିଷ କିଛି ମିଳେ। ସେପାଇଁ ମହାପୁରୁଷ ବି ଅନେକ ବାରେ ରାମଦାସକୁ କହିଛନ୍ତି, ଜ୍ଞାନ ହେଉଛି ଶ୍ରେଷ୍ଠ ଜିନିଷ। ଯେତେବେଳେ ଜ୍ଞାନକୁ ଛାଡ଼ି ତନ୍ତ୍ର ଆଡ଼କୁ ଗତି କଲେ, ତନ୍ତ୍ର ସାଧନ କଲେ, ସେତେବେଳେ ଗଦାଧରକୁ ସେ କ'ଣ କଲେ? ବିରୋଧ କଲେ। ରାମକୁ କହି ଗଦାଧରକୁ ବିରୋଧ କରି ଗଦାଧରକୁ ଯାହା ହଉ ପଦ୍ମବନରେ ଜାଗା ନ ଦେଇ ଶଙ୍ଖ କ୍ଷେତ୍ର କରି ଯେଉଁ ଜାଗାରେ ରହିଲେ ତେରବାଙ୍କ ତଳେ ଗଦାଧର ତାଙ୍କ ପୁଅ ନିଜ ପୁତ୍ର ହେଇ ସେ ଯେତେବେଳେ ଭୁଲ ରାସ୍ତାକୁ ଗଲେ ବା ଭୁଲ ପଥକୁ ଗଲେ, ସେତେବେଳେ ବି ମହାପୁରୁଷ ତାଙ୍କୁ ଭଲ ରାସ୍ତା, ଭଲ ବାଟ, ଭଲ ଜ୍ଞାନ, ଭଲ ବୁଦ୍ଧି, ଭଲ ଶିକ୍ଷା ଦେବା ପାଇଁ ଦୂରେଇ ଦେଇଥିଲେ। ସେଇ ମହାପୁରୁଷ ଭବିଷ୍ୟତ ମାଳିକାରେ ଭବିଷ୍ୟତ ତତ୍ତ୍ୱରେ ଆମକୁ ଲେଖିଦେଇ ଗଲେ ଜମ୍ବୁ ଦ୍ୱୀପେ ସାର, ଯେ ଜମ୍ବୁ ଦ୍ୱୀପର ସାର ତତ୍ତ୍ୱ ହେଉଛି କୋଉଠି? କହିଲେ ଜମ୍ବୁ ଦ୍ୱୀପେ ସାର ଗୁପ୍ତ ଯାଜପୁର, ବିଷ୍ଣୁ ଯଶା ଘର କହି ଉଦୟ ହୋଇବି 13 ଜନ୍ମେ ରାମ କଳ୍କୀ ନାମ ନିଜେ ବୋହି। ସେ କଳ୍କୀ ନାମକୁ ନେଇ ଯାଜନଗର ବା ଯାଜପୁରରେ ଉଦୟ ହେବେ ବୋଲି ମହାପୁରୁଷ କହିଗଲେ। ରାମଦାସ ପଚାରିଲା, ସଦ୍ଗୁରୁ ଦୟାଳୁ ପୁରୁଷ, ହେ ବ୍ରହ୍ମଗୁରୁ, ମୋତେ ବ୍ରହ୍ମବେତା, ତୁମେ ମୋତେ ଦୟାକରି କୁହ, ଯେତେବେଳେ ଉଦୟ ହେବ ସେ ଜାଗାରେ କ'ଣ ଥିବ? ଯେଉଁ ଜାଗାରେ ମୁଁ ଉଦୟ ହେବି ବା ଯେଉଁ ଜାଗାରେ ଜ୍ଞାନରୂପୀ କଳ୍କୀଦେବ ଉଦୟ ହେବେ, ସେତେବେଳେ ଜାଣିଥା ରାମଚନ୍ଦ୍ର, ସେ ଜାଗାରେ କ'ଣ ଥିବ ନା ଚାରି ଦିଗରେ ଶିବଲିଙ୍ଗ ଥିବ। ଯାହାକୁ କହିଲେ କ'ଣ ନା ଅଷ୍ଟଶୀ ଗୋପାଳ ସମସ୍ତେ ଜାଣିଥିବେ। ସେଇ ଅନୁସାରେ ସେ କହିଲେ ସପ୍ତ ସିଂହ ଲିଙ୍ଗ ଏଇଠାରେ ଥିବ, ଜନ୍ମ ମୋ ବୃତ୍ତାନ୍ତ କହି ଉଦୟ ହୋଇବି ସପ୍ତଲିଙ୍ଗ ମଧ୍ୟେ, ଶୁଣ ବ୍ରଜ ସୁତ ତୁହି। ସେ କହିଲେ ରେ ବ୍ରଜ, ଯୋଉଠି ମୁଁ ଜନ୍ମ ହେବି ସେ ଚାରି ପାଖରେ 7ଟା ଶିବଲିଙ୍ଗ ଥିବ। ଆଉ କ'ଣ ଥିବ? କହିଲେ 8ଟି ନୃସିଂହ ମଠ ଥିବ ବାବୁ, ଚିହ୍ନିବୁ ସେଠାରେ ଯାଇ, ମାନବ ଦେହରେ ଉଦୟ ହୋଇବି ସନ୍ତ ପାଳନ ଯେ ପାଇଁ। ସନ୍ତଙ୍କୁ ରକ୍ଷା କରିବା ନିମନ୍ତେ ମୁଁ ମାନବ ଦେହରେ ଉଦୟ ହେବି ଯେ ଏଇ ଏଇ ଜିନିଷ ଥିବ। ନୃସିଂହ ମଠ, 8ଟି ନୃସିଂହ ମଠ ଥିବ, 7ଟି ଶିବଲିଙ୍ଗ ଥିବ, ସପ୍ତ ଶିବଲିଙ୍ଗ ମଧ୍ୟସ୍ଥଳୀରେ ମୁଁ ଉଦୟ ହେବି। ତାପରେ ସେ କହିଲେ ଯାଜନଗ୍ର ବୋଲି ଯାହାକୁ କହନ୍ତି, ଯାଜପୁର ନୁହେଁ କହି, ନଗ୍ର ବୋଲି ବାବୁ ଶୁଣ ବ୍ରଜସୁତ, ଗ୍ରାମକୁ ବୁଝାଇ ଦେଇ। ଯେ ନଗ୍ର, ଯାଜନଗ୍ର, ସେ ଯାଜନଗ୍ର ଯେତେବେଳେ ଉଦୟ ହେବି, ସେ ଯାଜପୁରରେ ମୁଁ କ'ଣ କରୁଥିବି ନା ଖେଳାଲୀଳା କରୁଥିବି। କ'ଣ ଖେଳାଲୀଳା କରୁଥିବି? କହିଲେ ବ୍ରହ୍ମରେ ମୋ ମନ ଥିବ ସଦା ଦିନ, ଅନ୍ୟ ନଥିବ ମୋ କାର୍ଯ୍ୟ। ସଦା ମୁଁ ବସିଣ ଚିନ୍ତା ମୁଁ କରିବି, କଳକି ପାଦକୁ ସତ୍ୟ। ସତ୍ୟ ମଣିଥିବି ପାଦକୁ ଯେ ଜାଣି, ଅନ୍ୟ ଗତି ମୁକ୍ତି ନାହିଁ। ପାଦ ପାଣି ବାବୁ ଶୁଣ ବ୍ରଜସୁତ, ନାକ ଅଗ୍ରଭାଗ ଏହି। କହିଲେ ଠାକୁର ଅଚ୍ୟୁତ କହୁଛନ୍ତି, ପାଦ ପାଣି ବୋହିଲେ ନାକର ଅଗ୍ରଭାଗକୁ ମୋର ଲକ୍ଷ୍ୟ କରି ବସିବା ଦରକାର। ଇଏ ହେଉଛି ପାଦ, ଇଏ ହେଉଛି ଆଖି, ହେଉଛି ପାଦ ପଦ୍ମ, ତା ତଳକୁ ଅଛି ପାଣି, ସ୍ୱତ ହେଉଛି ପାଣି। ଇଏ ସ୍ୱତକୁ ଜଗିକି ବସିଥିବେ। ସେ କ'ଣ କହିଲେ ଆହୁରି? କହିଲେ ବିରଜା ମନ୍ଦିର ଶୁଣ ବ୍ରଜ ସାର, ନାଭି ଗୟା କ୍ଷେତ୍ର କହି। ସେଠାରେ ମୋହର ଖେଳ ଯେ ଚାଲିବ, ନାଭି ମଧ୍ୟେ ଅଛି ଧ୍ୟାଇ। ମୁଁ ନାଭି ମଧ୍ୟରେ ଗୟା କ୍ଷେତ୍ରରେ, ନାଭି ଗୟାରେ, ବିରଜା ମନ୍ଦିରରେ, ବିରଜା ମନ୍ଦିର ହେଉଛି ଶରୀର, ଇଏ ଶରୀର ଭିତରେ ବିରଜା ମନ୍ଦିରରେ ନାଭି ଗୟାରେ ମୁଁ ଖେଳ କରିବି। ଆଉ କ'ଣ କହିଲେ? କହିଲେ ଦଶାନନୀ ଘାଟ ଶୁଣ ବ୍ରଜ ସତ୍ୟ, ବୈତରଣୀ ଜଳ ଏହି। ଦଶାନନୀ ବୋଲି ଘାଟଟି ଅଟଇ, ଯାହାକୁ ଜଣା ଯେ ନାହିଁ। ଦଶାନନୀ ଘାଟ ଯାହାକୁ ସେ କହିଲେ ବୈତରଣୀ ଜଳ। ଆରେ ବୈତରଣୀ ଜଳ ଅର୍ଥ କ'ଣ ବୁଝ ଆଗେ। ଦିନେ କ'ଣ ହେଇଛି ନା, ଯେତେବେଳେ କୃଷ୍ଣ ଆସିଲେ ଦିନେ ଯାଜପୁରକୁ, କୃଷ୍ଣ ଆସିଛନ୍ତି, କୃଷ୍ଣ ସେଠି ଓହ୍ଲେଇଛନ୍ତି, ବସିଛନ୍ତି କୋଉ ଜାଗାରେ ନା ଦଶାନନୀ ଘାଟ ପାଖରେ। ଓହ୍ଲେଇଲା ପରେ ବିରଜା ଆସିକି ପହଞ୍ଚିଛନ୍ତି। ବଉଳ ଗଛ ମୂଳରେ ମା ବିରଜା ବସିଛନ୍ତି, କୃଷ୍ଣ ବି ବସିଛନ୍ତି, କଥୋପକଥନ ହଉଛନ୍ତି, ସଂସାରର କଥା କଥୋପକଥନ ଚାଲିଛି। ଏଇ ଟାଇମରେ ନାରଦ ଯାଇଥିଲେ। ନାରଦ ସେଇ ପାଖେ ଚାଲି ଆସିଲେ, ଦେଖିଦେଲେ ଯେ ମା ବିରଜା ବସିଛନ୍ତି, କୃଷ୍ଣ ବି ବସିଛନ୍ତି। ଇଏ କଥା ଯାଇ ରୁକ୍ମଣୀକି କହିଦେଲେ ନାରଦ। ନାରଦ ଯାଇକି ରୁକ୍ମଣୀକି କହିଲେ, ରୁକ୍ମଣୀ ସାଙ୍ଗେ ସାଙ୍ଗେ ବାହାରିଲେ। ସେଇ ଟାଇମରେ କୃଷ୍ଣ ଦେଖିଦେଲେ ଯେ ରୁକ୍ମଣୀ ଆସୁଛନ୍ତି। ସେ କ'ଣ କଲେ ନା ବୈତରଣୀ ଜଳରେ ସେ ନିଜେ ପାଣି ପାଣି ହେଇଗଲେ। ବିରଜା ନିଜେ ବି ବୈତରଣୀ ଜଳରେ ମିଶିଗଲେ। ବୈତରଣୀ ଜଳ ହେଉଛି କିଏ ନା ପିତା ଆଉ ମାତା। ସେ ଜଳ କିଏ? ଶରୀର ଭିତରେ ସେ ଜଳ କିଏ? ତାକୁ ବି ଠାକୁର ବୁଝେଇ ଦେଲେ। ପ୍ରତ୍ୟେକ ଗ୍ରନ୍ଥ ଦେଖ, ପ୍ରତ୍ୟେକ ଗ୍ରନ୍ଥ ଦେଖି କିଛି କୁହ ଶରୀର ତତ୍ତ୍ୱ ଯେ ଶରୀର ଭିତରୁ ଉଦୟ, ଏଟା ଭୁଲ ଭାଲ କଥା ମୁଁ କହୁନଥିଲି ଯେ ଆପଣମାନେ ତାକୁ ଗ୍ରହଣ କରିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର। ସେପାଇଁ ସେ ବୈତରଣୀ ଜଳ ପିତାମାତାଙ୍କର ଉଭୟ ହେଇଗଲା। ଏ ଦୁଇ ଜଣ ଲଜ୍ଜାରୁ ନିବାରଣ ପାଇଁ ବୈତରଣୀ ଜଳରେ ମିଶିଗଲେ। ବୈତରଣୀ ଜଳ ପାଣି ପାଣି ହେଇ ଯେତେବେଳେ ମିଶିଗଲେ ସ୍ରୋତ ହେଲା। ଏ ସ୍ରୋତ ଚାଲିଲା। ଏ ଯେଉଁ ସ୍ରୋତ ଚାଲିଲା, ଇଏ ସ୍ରୋତ କୁଆଡ଼କୁ ଗଲା ନା ତଳକୁ ଗଡ଼ିଲା, ପୂର୍ବକୁ ଗଡ଼ିଲା। ବୈତରଣୀ ଜଳର ପାଣିଟା ପୂର୍ବକୁ ଗଡ଼ିଲା। ପୂର୍ବ ଆଡ଼କୁ ଯେତେବେଳେ ଗଲା, ସେ ପୂର୍ବ ଭାଗକୁ ମହାପୁରୁଷ ଅଚ୍ୟୁତ ରାମଦାସକୁ ସେଇ କଥା କହିଲେ। କହିଲେ କ'ଣ କହିଲେ? କହିଲେ ବାବୁରେ, ଇଏ ଯେଉଁ ବୈତରଣୀ ଜଳ ପୂର୍ବ ଭାଗକୁ ଗଡ଼ୁଛି ବା ପୂର୍ବ ଆଡ଼କୁ ଯାଉଛି, ଇଏ ଦୁଇ ଜଣ ଯେତେବେଳେ ଜଳ ହେଇଗଲେ, ଇଏ ଶରୀର ଭିତରେ ପ୍ରମାଣ ଦେବାକୁ ପଡ଼ିବ। ଜ୍ଞାନୀମାନେ ଆକୁ ପ୍ରମାଣ ଦିଅନ୍ତି, ଅଜ୍ଞାନୀମାନେ ଶରୀର ତତ୍ତ୍ୱକୁ ବୁଝିପାରନ୍ତି ନାହିଁ, ତାଙ୍କର ବୁଝିବାର ସେଭଳି ଶକ୍ତି ବି ନାହିଁ। ସେପାଇଁ ଇଏ ବୈତରଣୀ ଜଳ କ'ଣ? କହିଲେ ଆଶା ବୈତରଣୀ ବୋହିଲା ଧୀରେ ଧୀରେ ପବନ, ସମୁଦ୍ର ଲହଡ଼ି ମିଶିଲା ଜଳେ ହେଲା ପ୍ରମାଣ। ଧୀରେ ଧୀରେ କେତେ ବୋହିଣ ଆଶା ଦେହେ ମରିଲା, ବୈତରଣୀ ଜଳ ବୋଲିଣ ଦେହେ ପ୍ରମାଣ ହେଲା। ଆଶା ବୈତରଣୀ ଯାହାକୁ ବାବୁ ଜନେ ବୋଲନ୍ତି, ଆଶାକୁ କିଏ ବା ମେଣ୍ଟଣ ବାବୁ କରିଛି କିଛି। ଆଶା ତ ବଡ଼ ବଡ଼ ଆଶା। ଆଜି ଯଦି ମୋ କତିରେ 10 ଟଙ୍କା ଅଛି, ମୁଁ ଆଜି ଯଦି 50 ଟଙ୍କା ପାଇନି, କାଲି 500 ଟଙ୍କା ପାଇଁ ଆଶା ରଖିବି। ପ୍ରତ୍ୟେକ ଜିନିଷର ଆଶା ଅଛି। ଆଶା ବୈତରଣୀ ବଢ଼ି ବଢ଼ି ଯାଏ। ଆଶାକୁ ବୈତରଣୀ ଜଳ ବୋଲି କୁହାଯାଏ। ବୈତରଣୀ ଶରୀର ଭିତରେ ଆଜି ଯଦି ନାଭିମଣ୍ଡଳ, ବିରଜା କ୍ଷେତ୍ର, ଦଶାନନୀ ଘାଟ ଯଦି ବୈତରଣୀ ଜଳ, ଆଶା ବୈତରଣୀ, ତାହେଲେ ସପ୍ତମାତୃକା କିଏ? କହିଲେ ସପ୍ତ ସଖୀ ସପ୍ତ ରସଟି ସପ୍ତ ଜ୍ୱାଳା ଅଟଇ, ସପ୍ତ ମହାନ ଯେ କ୍ଷେତ୍ରଟି ଦଶାନନ ଯେ କହି। ଇଏ ହେଉଛି ସାତେ। ସପ୍ତବାର ସପ୍ତ ସ୍ୱରଟି ସପ୍ତ ବର୍ଣ୍ଣରେ କହି, ଏମନ୍ତ ଜାଣିଲେ ଜଗତେ ଦେହ ଚିହ୍ନିବୁ ତୁହି। ଯେଉଁ ଦେହରେ ମୃତ୍ୟୁ ଅଛି, ମୃତ୍ୟୁ କାହାର ନାହିଁ? ଏ ଜଗତରେ ଯିଏ ଆସିବ ତାର ନଷ୍ଟ ଅଛି, ବିଲୟ ଅଛି। କୋଉ ଜିନିଷର ନଷ୍ଟ ନାହିଁ? ଯଦି ଦେହ ନଷ୍ଟ ହେଇଯାଉଛି ବା ମୃତ୍ୟୁ ହେଇଯାଉଛି ଯେ ଇଏ ନୁହଁ ଠାକୁର, କେହି ନୁହଁ, ଠାକୁର କୋଉଠି ଅଛନ୍ତି? ପ୍ରଭୁ ପୁରା ନିଜେ କହିଲେ, ଏ କାଠ ପାଷାଣ ପିତୁଳା ନୁହଁ ଦେବତା, ଦେବତା ଚିହ୍ନିବୁ ଯେବେ ଦେହରେ ଯେ ସତ୍ୟା। ଦେହ ଅଟେ ଦେବତା ଯେ ଜଗତ ମନ୍ଦିର, ଆକୁ ଚିହ୍ନ ବ୍ରଜସୁତ କହୁଅଛି ସାର। ମନ୍ଦିରକୁ ଚିହ୍ନ। ମନ୍ଦିର ଯେ ସିମେଣ୍ଟ ବାଲି ପଥର ଇଟାରେ ତିଆରି ହୁଏ ମନ୍ଦିର ନୁହଁ। ମନ୍ଦିର ହେଉଛି ଦେହ। ଦେହ ମନ୍ଦିରକୁ ନ ଚିହ୍ନି ଜଗତରେ କେହି କୋଉଠି ଅନ୍ୟ ମନ୍ଦିରକୁ ଚିହ୍ନି ନାହିଁ। ସେପାଇଁ ଇଏ ଯୋଉ ମନ୍ଦିର, ମନ୍ଦିର ଭିତରେ ଯୋଉ ଦେହ ଅଛି, ସେ ଦେହ କ'ଣ ବା ଦିହ? ଯୋଉ ଦିହ ଠାକୁର ବୋଲି କହୁଛନ୍ତି, ସେ କ'ଣ? ରୋଗ ଶୋକ ଏଠି ହବ। ଭାଗବତରେ ଜଗନ୍ନାଥ ଦାସ କହିଲେ, କର୍ମ କରିଣ ଉଞ୍ଚ ନୀଚ, ତେଣୁ ସେ ବୋଲାନ୍ତି ପରପଞ୍ଚ। ଆମେ କର୍ମ ଭୁଲ କରିବା, ଦେହରେ ରୋଗ ହବ। କର୍ମ ଭୁଲ କରିବା, ମୃତ୍ୟୁ ହବ, ନଷ୍ଟଭ୍ରଷ୍ଟ ହବ। ତାହେଲେ ଆଜି ଆମେ ଆସିଛନ୍ତି ଯେତେବେଳେ, ଯେତେ ଧନରତ୍ନର ଜିନିଷ ମାଲିକ ଯିଏ ହଉ, ଆଜି ଯଯାତି କେଶରୀଙ୍କ କଥା ଉଠେ। ଯୋଉ ଯଯାତି ଥିଲେ, ଏତେ ବଡ଼ ତ ରାଜା, ଏତେ ଧାର୍ମିକ ରାଜା, ଦାନ ପୁଣ୍ୟ ଜ୍ଞାନ ଧର୍ମ ସବୁ ପରିପୂର୍ଣ୍ଣ ଥିଲା। ଯୋଉ ବ୍ରାହ୍ମଣମାନଙ୍କୁ ସେ ଆଣିଥିଲେ କୋଉ ଜାଗାରୁ ନା କର୍ଣ୍ଣାଉଜରୁ, ସିଏ କେମିତି ଦେହତ୍ୟାଗ କଲେ? କ'ଣ ପାଇଁ ଦେହତ୍ୟାଗ କଲେ? ସିଏ ତ ଏତେ ବଡ଼ ପ୍ରଭୁ ବା ଏତେ ବଡ଼ ରାଜା, ସେ ତ ଦେହତ୍ୟାଗ କରିନଥାନ୍ତେ, ନଷ୍ଟଭ୍ରଷ୍ଟ ହେଇନଥାନ୍ତେ। କାହିଁକି ହେଲେ ନା ପ୍ରକୃତି ଯୋଉଠି ଅଛି, ପଞ୍ଚଭୂତ ଯୋଉଠି ଅଛି, ଆପ ତେଜ ବାୟୁ ଆକାଶ କ୍ଷିତି ପୃଥିବୀ ଯୋଉଠି ଅଛି, ସବୁ ପ୍ରତ୍ୟେକ ଜିନିଷ ଏଠି ନଷ୍ଟ ହୁଏ। ଏମିତି କୌଣସି ଜିନିଷ ନାହିଁ ଚିରସ୍ଥାୟୀ। କୃଷ୍ଣ ଆସିଥିଲେ ଆଜ୍ଞା, ରାମ ଆସିଥିଲେ, କେଡ଼େ କେଡ଼େ ବଡ଼ ପ୍ରଭୁ। ଆଜି ଭାରତ ମହାସମର ହେଲା, ପାଣ୍ଡବ 5 ଜଣ ଆସିଥିଲେ, କୁରୁବଂଶରେ 100 ଭାଇ ଆସିଥିଲେ, ତା ଦେହରେ କ'ଣ କେହି ରହିଥିଲେ? ସମସ୍ତେ ନଷ୍ଟଭ୍ରଷ୍ଟ ହେଇଥିଲେ। ସେପାଇଁ ଏ ଦେହ ନଷ୍ଟ ହେଲେ କ'ଣ ପାଇଁ ନଷ୍ଟ ହୁଏ ନା ଆଶା ବଢ଼ିଲେ ନଷ୍ଟ ହୁଏ, ବୈତରଣୀ ବଢ଼ିଲେ ନଷ୍ଟ ହୁଏ। ଆଶା ବୈତରଣୀ ଯେତେ ବଢ଼ି ବଢ଼ି ଯିବ, ଇଏ ଶରୀରକୁ ସେତେ ନଷ୍ଟ କରି କରି ଯିବ। ଆମେ ତ ଆଶା ବଢ଼େଇ ବଢ଼େଇ ଚାଲନ୍ତି। ଆଉ କୌଣସି ସାଧୁସନ୍ଥ କିଛି କହିଲେ ଆମେ ସବୁବେଳେ ତାକୁ ତର୍ଜମା କରନ୍ତି। ସେ ତର୍ଜମା ଲାଇନ ଇଏ ନୁହଁ, ଇଏ ହେଉଛି ଜ୍ଞାନ ବ୍ରହ୍ମ ତତ୍ତ୍ୱ, ଶରୀର ଜ୍ଞାନ, ଶରୀର କଥା ଇଏ ବାହାର କଥା ନୁହେଁ। କୌଣସି ବହିରେ ଲେଖା ହେଇଛି ମୁଖସ୍ଥ କରିଦେଇ ମୁଁ କହିବି ତା ନୁହେଁ। ଇଏ ହେଉଛି ସାଧନର ବାଟ ବା ସାଧନର ରାସ୍ତା। ଆକୁ ଶରୀର ଭିତରେ ଯିଏ ଅନୁଭବ କରେ ସେଇ ହିଁ କହେ। ଶରୀର ଭିତରେ ଯିଏ ଅନୁଭବ କରିନେଇ ସେ କହିପାରେ ନାହିଁ। ସେପାଇଁ ଇଏ ଶରୀର ଭିତରେ ଯାହା ଅଛି ଆଉ ଯେତେ ଚାଲିଛି ସବୁ ହେଉଛି ଦେବତାଙ୍କର ଖେଳ, ଦେବାଦେବୀଙ୍କର ଖେଳ। ମା ବିରଜା କୋଉଠି ଅଛନ୍ତି ମହାପୁରୁଷ ବି କହିଦେଇ ଗଲେ, କହିଲେ ନାଦ ଯେ ଅଟଇ ଶୁଣ ବ୍ରଜ ତୁହି, ନାଦ ମୁଣ୍ଡା କେଉଁ ଘର, ଦ୍ୱାଦଶ ପବନ ଯାଉଅଛି ବ୍ରଜ, ଦୁଇ ଗୁପ୍ତ ଅଟେ ସାର, ଦୁଇ ଗୁପ୍ତ ହେଉଛି ରାମ, ଦୁଇ ଗୁପ୍ତ ହେଉଛି। 49 ବାୟୁ ସୃଷ୍ଟି ଯେ ଅଛି, ଦୁଇ ଗୁପ୍ତ ହେଉଛି ରାମ, ଦୁଇ ଗୁପ୍ତ ହେଉଛି। 49 ବାୟୁ ଶରୀର ଚାଲଇ, ଯେତେ ହଦାହଦ କହି। ବାଇ ଗୋଟି ନାମ ଶୁଣ ବ୍ରଜ ସୁତ, ନାମକୁ ଚିହ୍ନଇ ଯେହି। ଜ୍ଞାନ ଏଇ ଯେ ସାର, ଉଦୟ ଅସ୍ତକୁ ସ୍ଥିର କର ବାବୁ, ସ୍ଥିର କର। ଏ ଉଦୟ ଅସ୍ତ ଯେ ଯାଉଛି ଆସୁଛି, ଆମେ ତାକୁ ଟିକେ ସ୍ଥିର କରିବା। ସେ ପାଇଁ ମହାପୁରୁଷ ଅଚ୍ୟୁତ ରାମଦାସକୁ କହି ଯାଇଥିଲେ ଯୋଉ କଥା, ସେ କହିଥିଲେ ଯାଜପୁରରେ ମୁଁ ଜନ୍ମ ହେମି, ଯାଜ ନଗ୍ର କହିଥିଲେ ମୁଁ ତ ଶୂନ୍ୟ ପୁରୁଷ, ମୁଁ ଶୂନ୍ୟରେ ଖେଳ କରିବି। ଯେତେବେଳେ କଳିର ଲାଷ୍ଟ ଭାଗ ଆସିବ ମୁଁ ଶୂନ୍ୟରେ ଖେଳ କରିବି। ମହାଶୂନ୍ୟ, ଶୂନ୍ୟରେ ଶୂନ୍ୟ ମିଶିଲେ ଆଜ୍ଞା କ'ଣ ହୁଏ? ସେ ପାଇଁ ସେ କହିଲେ ପାଠ ଯଦି ପଢ଼ିବୁ ବାବୁରେ ପଢ଼ ଏଇ ପାଠ। କୋଉ ପାଠ? କହିଲେ ହରେ ଫେଡ଼େ ଗୁଣି ମିଶା, ଆଉ ଯେତେ ପାଠ ଫସର ଫସା। ମର୍ତ୍ତ୍ୟରେ ଯିଏ ପାଠ ପଢ଼େ ଆଗେ ମିଶାଣ, ତାପରେ ସେ କ'ଣ ପଢ଼େ? ସେ ତ କହୁଛନ୍ତି ଆଗେ ହରଣ। ତାହେଲେ ହରିବା କାହାକୁ, କ'ଣ ହରିବା? କହିଲେ ପବନ ସହିତ ଜୀବନକୁ ତୁହି ହରି ପାରୁଥିଲେ ସାର, ଚିହ୍ନିବୁ ପବନ କଳକି ଉଦୟ, ଶୁଣରେ ବ୍ରଜ କୁମର। ମନ ପବନକୁ ଥୟ ଯେ କର, ମହା ମନ ପବନକୁ ଥୟ ଯେ କର, ଦେଖିବୁ କଳକି ଉଦୟବାର, ଦେଖିବୁ କଳକି ଉଦୟବାର। ଆଜ୍ଞା ହେ ସାଧୁ ସନ୍ତ ଭକ୍ତ, ଯିଏ ଯୋଉ ଭଳି ଖୋଜେ, ସମସ୍ତେ ସାଧୁ ସନ୍ତ, କେତେ ସାଧୁ ସନ୍ତ କେତେ କଥା ଲେଖିଦେଇ ଯାଇଛନ୍ତି। ଆଉ ଲାଷ୍ଟକୁ କହିଛନ୍ତି ଭକ୍ତ ଯୋଉ ପ୍ରକାରେ ଖୋଜେ ଭଗବାନ ତାଙ୍କୁ ସେଇ ପ୍ରକାରେ ଦେଖା ଦିଅନ୍ତି। ଭକ୍ତ ଯେତେବେଳେ ପ୍ରହ୍ଲାଦ ତାଙ୍କ ବାପାଙ୍କୁ କହିଲେ ମୋ ଠାକୁର ଏ ଖୁମ୍ବରେ ଅଛନ୍ତି, ସେତେବେଳେ ହିରଣ୍ୟକଶ୍ୟପ ଅସ୍ତ୍ର କାଢ଼ିଲେ, ଖୁମ୍ବକୁ ବାଡ଼େଇଲେ, ଖୁମ୍ବ ଭିତରୁ ନୃସିଂହ ଅବତାର ବାହାରିଲେ। ସେ ସେତେବେଳେ କ'ଣ କଲେ ନା ହିରଣ୍ୟକଶ୍ୟପକୁ ବଧ କରି ପ୍ରହ୍ଲାଦକୁ ରକ୍ଷା କଲେ। ପ୍ରହ୍ଲାଦ ତ କହିନଥିଲା ଯେ ମୋ ହୃଦୟରେ ଅଛନ୍ତି, କହିନଥିଲା ମନ୍ଦିରରେ ଅଛନ୍ତି, କହିନଥିଲା ମସଜିଦରେ ଅଛନ୍ତି, କହିନଥିଲା ମଠରେ ଅଛନ୍ତି, କହିନଥିଲା ଏଇଠି ଅଛନ୍ତି ସେଇଠି ଅଛନ୍ତି, ଏସବୁ କଥା କହିନଥିଲା। ସେ କହିନଥିଲା ଯେ ଆକାଶରେ ଅଛନ୍ତି, ମର୍ତ୍ତ୍ୟରେ ଅଛନ୍ତି, ପାତାଳରେ ଅଛନ୍ତି, ଏକଥା ବି କହିନଥିଲା। ସେ କହିଲା ବିଶ୍ୱାସ, ଦୃଢ଼ ବିଶ୍ୱାସ, ଏ ଖୁମ୍ବରେ ଅଛନ୍ତି, ଖୁମ୍ବରୁ ନୃସିଂହ ଆସିଲେ। ସେଇ ପ୍ରକାରେ ଭକ୍ତ ଯେତେବେଳେ ଯୋଉଠି ବିଶ୍ୱାସ କରୁଛି କଳ୍କୀକି ସେଇଭଳି ଦର୍ଶନ କରିବ ସେ। ଭକ୍ତର ବିଶ୍ୱାସ ନାହିଁ, କଳ୍କୀ ଦର୍ଶନ ନାହିଁ। ଭକ୍ତର ବିଶ୍ୱାସ ଅଛି, କଳ୍କୀ ଦର୍ଶନ ଅଛି। ତାହେଲେ ସେ ପାଇଁ ନାନାଦି କଥା କଳିଯୁଗରେ ହବ। କଳ୍କୀ ଲୀଳା ଯେତେବେଳେ ପ୍ରକାଶ କରିବେ ନାନାଦି କଥା ହବ। ମହାପୁରୁଷ ବି କହିଛନ୍ତି। କ'ଣ କହିଲେ? କହିଲେ ଯେତେବେଳେ ଯୋଉ କଥା ଦେଖିନଥିବୁ, ଯୋଉ କଥା ଶୁଣି ନଥିବୁ, ଆଉ ଯୋଉ କଥା ବୁଝି ନଥିବୁ, ସେଇ ପ୍ରକାର କଥା କଳିଯୁଗରେ ହବ। ତାହେଲେ ଏ କଳିଯୁଗ ଯେତେବେଳେ ଶେଷ ଭାଗ ବା ଲାଷ୍ଟ ଭାଗ, ଇଏ ଜମ୍ବୁଦ୍ୱୀପ, ଓଡ଼ ରାଷ୍ଟ୍ର, ମତ୍ସ୍ୟ ଦ୍ୱୀପ, ଏଇ ମତ୍ସ୍ୟ ଦେଶରେ ପ୍ରଭୁ ଆସିବେ, ଏଟା ସତ୍ୟ। ସେ କୋଉଠି ଆସିବେ? ତେଣୁ ମହାପୁରୁଷ ଆଉ ଗୋଟେ କଥା ଲେଖି ଦେଇଗଲେ, କହିଲେ କଟକ କଟିରେ ମୋର ଜନମ ଜଗତେ, ଭକ୍ତ ଚିହ୍ନି ଆନନ୍ଦ ଯେ ହେଉଥିବେ ସତେ। ବଡ଼ ବଡ଼ ଜ୍ଞାନୀ ଭକ୍ତ ଅନ୍ତ ନ ପାଇବେ, ଜ୍ଞାନରେ ପଡ଼ିଣ ବାବୁ ଭ୍ରମ ଯେ ହୋଇବେ।
ଭ୍ରମେ ସର୍ବ ଖୋଜୁଥିବେ କଳକି ଉଦୟ, ଆମ୍ଭେ ଉଦୟ ଯେ ହେବୁ ଶୂନ୍ୟ ମାର୍ଗେ ଥୟ। ଶୂନ୍ୟରୁ ଉଦୟ ହେଇ ଖେଳ ଯେ କରିବୁ, ଯେ ଚେତନା ଭକ୍ତ ରାମ ଆମ୍ଭଙ୍କୁ ଦେଖିବୁ। ଏ ସର୍ବ ହୋଇବ ରାମ କଳି ଯୁଗେ ସାର, ଚେତା ଭକ୍ତ ମାନେ ବାବୁ ପାଇବେ ଖବର। ମହାପୁରୁଷ ଏକଥା କହିଲା ବେଳେ ରାମକୁ ଆଉ ଗୋଟେ କଥା ବି କହିଲେ। ଓଡ଼ିଶା ହେଉଛି 16 ମଣ୍ଡଳୀ। ଏଇ ଜ୍ଞାନୀ ଭକ୍ତ ସାଧୁମାନେ ମନେ ରଖିବେ, ଇଏ 16 ମଣ୍ଡଳ ଭିତରେ ପ୍ରଥମ ହେଉଛି ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, 3 ନମ୍ବର ମଣ୍ଡଳ ହେଉଛି ବିରଜା ମଣ୍ଡଳ, ପରମ ବୈଷ୍ଣବୀ ମା, ମୋ ମା ବିରଜା ପରମ ବୈଷ୍ଣବୀ। ଏଇ ବିରଜା ମଣ୍ଡଳ ହେଉଛି 3 ନମ୍ବର ମଣ୍ଡଳରେ। ଶାରଳା ମଣ୍ଡଳରେ 24 ଭକ୍ତ, ଚେତୁଆ ଭକ୍ତ, ହେତୁଦିଆ ଭକ୍ତ। ତାପରେ ଭଗବତୀ ମଣ୍ଡଳରେ 1200 ଭକ୍ତ, ହେତୁଦିଆ ଚେତୁଆ। ବିରଜା ମଣ୍ଡଳରେ ମାତ୍ର ହେଉଛନ୍ତି 600 ଭକ୍ତ, ହେତୁଦିଆ ବା ଚେତୁଆ। ଇଏ 600 ଭକ୍ତ ହିଁ ଜାଣିଛନ୍ତି କଳ୍କି କ'ଣ, କିଏ, କୋଉଠୁ ଆସିବ, କେମିତି ଆସିବ, କୋଉ ପ୍ରକାର ଖେଳ କରିବ। ତାହେଲେ ଆମେ ଏ ଯେଉଁ ରହିଲା 3ଟି ମଣ୍ଡଳ କହିନି, ଆହୁରି ରହିଛି ବହୁତ ମଣ୍ଡଳ ରହିଲା, ଆଉ 13 ମଣ୍ଡଳ। 16 ମଣ୍ଡଳରୁ 3 ମଣ୍ଡଳ ଗଲେ ଆଉ 16 ମଣ୍ଡଳ। ଇଏ 16 ମଣ୍ଡଳର ଭକ୍ତମାନେ ଚେତନା ଭକ୍ତ ଅଛନ୍ତି। ଏଇ ଚେତନା ଭକ୍ତମାନେ ଜାଣିଛନ୍ତି କଳ୍କି ଉଦୟ କୋଉଠି, କେମିତି ଉଦୟ ହେବ, କୋଉ ପ୍ରକାର ଖେଳ କରିବ, କେମିତି ରହିବ, ତାର ଠିକଣା କ'ଣ, ପ୍ରମାଣପତ୍ର ବି କରିଯାଇଛନ୍ତି। ତାହେଲେ ସେ ପାଇଁ ଆଜି ଯିଏ ଆସନ୍ତୁ, ଯେତେ ସାଧୁସନ୍ତ, ଅଭିରାମ କୁହନ୍ତୁ, ହାଡ଼ିଦାସ କୁହନ୍ତୁ, ଅରକ୍ଷିତ ଦାସ କୁହନ୍ତୁ, ଆଜି ଆମର ରାଜୀବଲୋଚନ ଦାସ କୁହନ୍ତୁ, ଯଦି ଆଜି ଆମେ ଯେତେ ସାଧୁଙ୍କୁ ଦେଖିବା ସମସ୍ତେ କଳ୍କୀଙ୍କର ଠିକଣା ଦେଇଛନ୍ତି, ଆଉ କଳ୍କି କୋଉଠି କେମିତି ଖେଳିବ ତାହା କହିଯାଇଛନ୍ତି। ତାର ରୂପ କ'ଣ ମହାପୁରୁଷ ବି ମନା କରିଦେଇ ଗଲେ। ଆଜି ଉଦୟଭଟ୍ଟ ରାଜୀବଲୋଚନ ଦାସ ସେ କହିଲେ ଯେ କଳ୍କୀର ରୂପ କ'ଣ ମୁଁ ବି ଜାଣିନାହିଁ, ହେଲେ କୋଉ ରୂପରେ ଖେଳିବ ଦେଖ। କହିଲେ କଳ୍କି ଜନ୍ମ ହେବ ବାୟୁ ରୂପେ ରାମ ଖେଳିବ ଜଗତେ କହି, ବ୍ରହ୍ମ ଏକାକ୍ଷର ପ୍ରଚାର କରିବ 16 ବତିଶକୁ ନେଇ, 64 ଗାୟତ୍ରୀ ମୁଖେ ଜପିବ, ଚଣ୍ଡୀ ଚାମଡ଼ାଙ୍କୁ ପାଠ ନଥିବ। ସେ ତ କହିଲେ 64 ଗାୟତ୍ରୀ ମୁଖରେ ଜପିବ, ହେଲେ କୌଣସି ପ୍ରକାରେ ଇଏ ଚଣ୍ଡୀ କରୁନଥିବ କି ଦେବାଦେବୀଙ୍କି କୌଣସି ଜାଗାରେ ବସିକି ପୂଜା କରୁନଥିବ। ସେ ତ କହିଯାଇଥାନ୍ତେ ଚଣ୍ଡୀ ପାଠ କରିବ, ନହେଲେ ଦେବାଦେବୀଙ୍କି ପୂଜା କରିବ, ନହେଲେ ବେଦ ଯେଉଁ ଅଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ଭିତରେ ଥିବ। ଏକଥା ତ କୋଉଠି ଲେଖିନାହାନ୍ତି, କାହିଁ କୌଣସି ଜାଗାରେ ଲେଖା ହେଇନି ଏକଥା। ସେ ତ କହିଲେ ଗୋଟାଏ କଥା, 16 ନାମ 32 ଅକ୍ଷର, 64 ହେଉଛି ବ୍ରହ୍ମ ଗାୟତ୍ରୀ। ସେ ବ୍ରହ୍ମ ଗାୟତ୍ରୀ ଜପ କରୁଥିବ, ମନ ଦେଇଥିବ ବ୍ରହ୍ମ ଗାୟତ୍ରୀ। ଆଉ ଆଜ୍ଞା 64 64 128, 128 ସାବିତ୍ରୀ ମନ୍ତ୍ର ସେଇ ହିଁ ଜାଣିଥିବ। ତାହେଲେ ଆମେ କ'ଣ ବୁଝିବା, କ'ଣଟା ଜାଣିବା? ଆଜି ଆମର ରାଜୀବଲୋଚନ ଦାସ ତାଙ୍କ ଭାଗବତ ଦେଖନ୍ତୁ, ଯେଉଁ ଉଦୟସ୍କନ୍ଦ ଭାଗବତ ଲେଖିଛନ୍ତି, ଉଦୟସ୍କନ୍ଦ ଭାଗବତ ଟିକେ ପଢ଼ନ୍ତୁ, ତା ଦେହରେ କ'ଣ ସେ ଲେଖିଛନ୍ତି। ତାହେଲେ ଆଜ୍ଞା ଆମେ ଟିକେ ଆଉ ଟିକେ ଯିବା। ଯିଏ ହେଉଛନ୍ତି ହାଡ଼ିଦାସଙ୍କର ଶିଷ୍ୟ, ଆପଣମାନେ ଜାଣିଥିବେ ମନ୍ଦର ବୋଲି ଜଣେ ଶିଷ୍ୟ ଥିଲେ ହାଡ଼ିଦାସଙ୍କର। ଆଜି ମନ୍ଦର କଥା ଟିକେ ବୁଝିବା, ସେ କ'ଣ ଲେଖିଗଲେ। ମନ୍ଦର କହିଲେ, ମନ୍ଦରରେ କଳ୍କି ଉଦୟ ହୋଇବ, ମନ୍ଦରରେ ଚନ୍ଦର ପତାକା ଧରି, ମନ୍ଦରରେ କଳି ଖେଳୁଥିବେ ବାରି, ମନ୍ଦରରେ ଦୁଷ୍ଟ ସହିତ ସଙ୍ଗରେ, ମନ୍ଦରରେ ଖେଳିବେ କଳକି ବାରେ ମନ୍ଦରରେ, କଳି ଯୁଗ ଆଗମରେ ମନ୍ଦରରେ, କଳ୍କି ଆସିବେ ଟିବାରେ ମନ୍ଦରରେ। ଏକଥା କହିଗଲେ। ଆଉ କ'ଣ କହିଲେ? ଆପଣ ଆଉ ଜଣଙ୍କ ଭକ୍ତ ବି ଜାଣିଥିବେ, ହାଡ଼ୁ ଦାସଙ୍କ ଠାରୁ ଶିକ୍ଷା ନେଇଥିଲେ, ଗୀତା ଅର୍ଥ ତତ୍ତ୍ୱସାର ଲେଖିଛନ୍ତି ଶମ୍ଭୁନାଥ ଦାସ। ଆଜ୍ଞା, ଶମ୍ଭୁନାଥ ଦାସ ସେ ଅଢ଼ଙ୍ଗଗଡ଼ବାସୀ ଶମ୍ଭୁନାଥ ଦାସ, ତାଙ୍କୁ ଟିକେ ଦେଖନ୍ତୁ ସିଏ କ'ଣ କହିଗଲେ। ଗୀତା ଅର୍ଥ ତତ୍ତ୍ୱସାରରେ ସେ ଲେଖିଗଲେ, କହିଲେ କଳକିର ରୂପ ନାହିଁ ଅରୂପ ଦେହି ଯେ ଜନମ ହୋଇ ମନ୍ଦରରେ, ଉଦୟ ହୋଇବେ ସେଇ ମନ୍ଦରରେ, ମାନବ ଦେହେ ଆସିବେ ବିରଜମାନ ହୋଇ କଳା କହିବେ ମନ୍ଦରରେ, କଳକି ଯେ ଶେଷ ଥିବେ ମନ୍ଦରରେ, ଦଶ ଅବତାରେ ସାର ଆସିବେ କଳକି ଜାଣିଥା ସ୍ଥିର ମନ୍ଦରରେ, ଏକଥା ସାର ମନ୍ଦରରେ। ଏକଥା କହିଲେ। ଆଉ କ'ଣ କହିଲେ ନା, ଆଜି ଓଡ଼ିଶାର ସାଧୁ ବହୁତ ସାଧୁ ଆସିଲେ, ବହୁତ ସାଧୁ ବିଭିନ୍ନ କଥା କହିଲେ। ଆମର ଟିକେ ଆମ ପାଖ ଜାଗାକୁ ଯିବା, ରାଜକନିକା ଭିତରେ ଅଛି ପାଗଳା ବାବା ଜଣେ ନୂଆପାଟଣା ମଠରେ ଥିଲେ, ହେଉଛନ୍ତି ସାଧକ ଜଣେ। ପାଗଳା ଗୋସେଇଁ କ'ଣ କହିଲେ, କେମିତିକା କଥା କହିଲେ? କହିଲେ କଳକିକି ଖୋଜି ସେଇ ଦ୍ୱନ୍ଦ୍ୱ ହେବ କଳି ଯୁଗରେ ଯାଇ, ଭକ୍ତ ଜନ ହେ ମନେ ରଖିଥିବ ଧ୍ୟାଇ, ଭକ୍ତ ଜନ ହେ। କଳ୍କିକି ସମସ୍ତେ ଖୋଜିବେ, ହେଲେ ଦ୍ୱନ୍ଦ୍ୱ ହବ। ସେ କହିବ କଳ୍କି ଏଭଳି, ସେ କହିବ କଳ୍କି ସେଭଳି। ଆଧରେ ଆଜ୍ଞା ଏ ସାଧୁ ସନ୍ତ ଭକ୍ତ ଯୋଡ଼ ହସ୍ତ କରି କହୁଛି, କଳ୍କିକି ଆଗେ ନିଜ ଦେହରେ ଚିହ୍ନ, ତାପରେ ବାହାରେ ଚିହ୍ନିଲେ ଶୋଭା ମାନିବ। ନିଜ ଦେହରେ ନ ଚିହ୍ନିଲା ପର୍ଯ୍ୟନ୍ତ ବାହାରେ କୋଉଠି ନାହିଁ କଳ୍କି ଯେ ମୋତେ ଆସିକି ଧରିକି ନେଇ ଉଦ୍ଧାର କରିଦେବ, ତା ନାହିଁ। ଆପଣଙ୍କ ପାଦପଦ୍ମରେ ମୁଁ କୋଟିଏ ଶରଣ ହେଇ ଏକଥା କହୁଛି। ସେପାଇଁ ଜ୍ଞାନ ହେଉଛି ଶ୍ରେଷ୍ଠ ଜିନିଷ। ଯାହା ପାଖରେ ଜ୍ଞାନ ନାହିଁ କେବେ ଭକ୍ତି ଜାଗ୍ରତ ହୁଏ ନା। ଭକ୍ତି ଜାଗ୍ରତ କରିବା ପାଇଁ ଆଗେ ଜ୍ଞାନ ଦରକାର। ସେପାଇଁ ଆମର ଏଇଠି ପାଖରେ ଆଉ ଗୋଟେ ଦେଉଳ ସାହିରେ ବାବା ଥିଲେ, ଜାଣିଥିବେ ସମସ୍ତେ, ତାଙ୍କ ନାଁ ବି ସବୁ ଜାଗାରେ ଲେଖା ହେଇଛି, ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ମଦରଙ୍ଗା ପାଟରେ ଜନ୍ମସ୍ଥାନ। ସେ ଦେଉଳ ସାହିରେ ମଠ ବାନ୍ଧିଲେ। ମଠ ବାନ୍ଧି ବହୁତ କଥା ଆମକୁ କହିଗଲେ। କ'ଣ କହିଲେ? ଯେଉଁ ଆପଣମାନେ ଜାଣିଥିବେ ସୁଦାମ, ସେ ତନ୍ତି କୂଳରେ ମାଟି ବଂଶରେ ଜନ୍ମ ହେଲେ। ହେଲେ ସେ କହିଗଲେ କଳକି ଉଦୟ ବେଳରେ କ'ଣ ହବ ନା ପଞ୍ଚଭୂତର ଲୀଳା ହବ। କଳକି ଉଦୟ ବେଳେ କ'ଣ ହବ ନା ରୋଗ ଶୋକ ମାଡ଼ି ଆସିବ। କଳକି ଉଦୟ ବେଳେ କ'ଣ ହବ ନା ଖାଦ୍ୟ ଶସ୍ୟ ହାନି ହେଇଯିବ। କଳକି ଉଦୟ ବେଳେ କ'ଣ ହବ ନା ଇଏ ଜଗତ ଭିତରେ ଲୋକ ଅନାଟନରେ ପଡ଼ିବେ। କଳକି ଉଦୟ ବେଳେ କ'ଣ ହବ ନା ଯେତେବେଳେ କାହାରି କି କାହାର ବିଶ୍ୱାସ ନଥିବ, ସାଧୁ ସନ୍ତମାନେ ଜ୍ଞାନୀମାନେ ତର୍କ କରୁଥିବେ, ଆ କଥାକୁ ସିଏ କହିବ, ତା କଥାକୁ ସିଏ କହିବ। ସେଇ ଟାଇମରେ କଳକି ଶରୀର ଉଦୟ ହେଇ ଜଗତରେ ଖେଳାଲୀଳା କରିବ। ଆଜ୍ଞା ଅଭିରାମ ପରମହଂସ ଯେ ହେଉଛନ୍ତି କରମଳାବାସୀ, ଯେ ଠାକୁର ଅଭିରାମ ପରମହଂସ ଲକ୍ଷେ ଶିଷ୍ୟ ଭକ୍ତ ପୂରଣ କରିଥିଲେ, ସିଏ ବି ବସିଲେ କରମଳାରେ। ଆଜ୍ଞା କରମଳା ଦକ୍ଷିଣ ପଟକୁ ଗ୍ରାମଗଣ୍ଡା କିଛି ନାହିଁ, ଚିଲିକା ହ୍ରଦ। ସେ ଚିଲିକା ହ୍ରଦରୁ ଦିନେ ଦେଖିଲେ, କହିଲେ ସଜନୀଲୋ ଯେଉଁଦିନ ଦେବଧ୍ୱଜା ସେଇ ଉତ୍ତର ଦିଗରେ ଯେବେ ପଡ଼ିଥିଲା ତହିଁ, ଯଦି ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଲା ଲୋ ସଜନୀ ଯେଉଁଦିନ, ସେଇଦିନ କଳ୍କିଦେବ କଳା ପ୍ରକାଶିଲେ ଜଗତରେ ଧାନ କଳା ପରାୟ ନିତ୍ୟ ବଢ଼ୁଥିଲେ। ଦେଖିଥିଲି ମୁହିଁ ଯେବେ ତାଙ୍କର ଯେ ଦେବଧ୍ୱଜା କହି ଜ୍ୟୋତି ରୂପେ କଳ୍କି ଯେବେ ଆସିବେ ଓହ୍ଲାଇ। ଜ୍ୟୋତି, ସେ ଜ୍ୟୋତି କଥା କହିଗଲେ। ହେଲେ ଆହୁରି ସେ ଭଜନରେ ବିଭିନ୍ନ କଥା କଳ୍କି କଥା ସେ ଲେଖି ଦେଇଗଲେ। କଳି ଭାଗବତ ପଢ଼ନ୍ତୁ, କଳି ଭାଗବତରେ ସେ କଥା କହିଲେ। ଆଉ କହିଲେ ଆଜି ଆମ ପାଖ ସାଧୁ, ଆମ ଏଇଠିକା ସାଧୁ ସେଇ ପାଗଳା ବାବା କହିଲେ, କହିଲେ ପୁନଇର ଚାନ୍ଦ ଓଇନି ଯେବେ ନୂଆ ପାଟଣା ରାମ ନୂଆ ପାଟଣା, ଲୀଳା ପ୍ରକାଶିଲି ଜଗତେ ନୂଆ ପାଟଣା ଜଣା। ସାଧନ ପୀଠ ମୋ ଏଠାରେ ନୂଆ ପାଟଣା କହି, ଭକ୍ତ ଜାତ ହେବେ ପାଶରେ କେତେ ଅଛନ୍ତି ରହି। ଚେତୁଆ ଭକତ ଆସିବେ କେତେ ପ୍ରମାଣ ସାର, ଜନ୍ମ ଆମ୍ଭେ ଜେନା କୂଳରେ ନାମ ପାଗଳ ମୋର। ତଉଲି ରାମ ଯେ ନାମଟି ଜନେ କହନ୍ତି ସେଇ, ଛୋଟ ବେଳୁ ମାତା ବିକିଲେ ଜନେ ନେଲେ ଯେ କେହି। ତାପରେ ମତେ ତଉଲି ଯେବେ ଦେଲେ ଫେରାଇ, ସେଦିନୁ ମୋ ନାମ ଅଟଇ ଯେବେ ତଉଲି କହି। ତଉଲି ନାମ ଯେ ରହିଲା ନୂଆ ପାଟଣା ସାର, ଖେଳା ଲୀଳା କେତେ ହୋଇଲା ଦେଖ ଦେଖ ସତର। କଳ୍କୀ ଉଦୟ ବେଳେ ଜାଣିଥା ରାମ ଧ୍ରୁବ ବଚନ, ଅନ୍ଧକାର ଘୋଟି ଯିବ ଯେ ଯେବେ ମାନବ ଜ୍ଞାନ। ସର୍ବ ହୋଇଯିବେ ପାଗଳ ଅନ୍ଧ ସ୍ୱରୂପ ରହି, କଳକି କଳକି ଖୋଜିବେ କାର ଠିକଣା ନାହିଁ। ଏ ତ କଥା କହିଲେ ତଉଲି ରାମ, ଯେ ନୂଆ ପାଟଣାରେ ଜନ୍ମ ହେଲେ, ଯାହାକୁ କହିଲେ ନୂଆ ପାଟଣାରେ ଯେବେ ଉଡ଼ିବଟି ଧ୍ୱଜା, କଳକି ଉଦୟ ବେଳ ହୋଇଥିବ ଖୋଜା। ନୂଆ ପାଟଣାରେ ଧ୍ୱଜା ଉଡ଼ିଲା, କଳକି ଖୋଜିବା ବା ଟାଇମ୍ ହେଇଗଲା। ତାହେଲେ ଆଜ୍ଞା ହୀନ ଅଜ୍ଞାନ ଆପଣଙ୍କ ପାଦରେ ମୁଁ ରେଣୁ। ଆମେ ଯେ ଜ୍ଞାନ ଅଧିକ ଜାଣିଛୁ ତା ନୁହଁ, କ'ଣ ଶରୀର କଥା ଦିପଦ ଜାଣିଛୁ। ସେ ପାଇଁ ଆପଣମାନଙ୍କ ପାଖରେ ପ୍ରେରଣା ଦେବା ପାଇଁ ବା କହିବା ପାଇଁ ଯେତିକି ଇଚ୍ଛା ନଥିଲା, ଆଜି ଶିଷ୍ୟମାନଙ୍କ ଦ୍ୱାରା ମୁଁ ଆପଣମାନଙ୍କ ପାଖରେ କଳ୍କୀର ଜନ୍ମ ବୃତ୍ତାନ୍ତକୁ ଉପସ୍ଥାପନ କଲି। ସେ ପାଇଁ ମହାପୁରୁଷ ଅଚ୍ୟୁତ ରାମଦାସକୁ ଯାହା କହିଗଲେ ମୁଁ ସେଇ କଥା ହିଁ କହିନି। କହିବା ଗାଇବାର ଯଦି ମୋର କିଛି ତ୍ରୁଟି ଥାଏ ମୋତେ ନିଜ ଗୁଣରେ କ୍ଷମା କରିବେ। ଯୋଡ଼ ହସ୍ତ କରି ତୁମ ପାଦ ପଦ୍ମରେ ମୁଁ ଶରଣ ପଶୁଛି। ଯଦି ଆପଣମାନେ କେହି ଅଧିକ ଜ୍ଞାନର ନିଶ୍ଚିନ୍ତ ଅଧିକାରୀ, ମୁଁ ମୂର୍ଖ ଜ୍ଞାନ, ଯଦି ଆପଣ ମୋତେ ଆଉ ଟିକେ ଆ ବିଷୟରେ ବୁଝେଇ ପାରିବେ, ମୁଁ ବହୁତ ତୃପ୍ତି ହେବି, ବହୁତ ଶାନ୍ତି ହେବି। କଥା ବାଣୀକି ଏଉଠୁ ମୁଁ ବିଶ୍ରାମ ଦେଲି। ଆପଣମାନଙ୍କ ପାଖରେ ଶରଣ ପଶି ମୁଁ ତୁମ ପାଦରେ କୋଟି କୋଟି ଶରଣ ହେଲେ ବି ମୋର ଆହୁରି ଅଭାବ। ମୁଁ ଆପଣଙ୍କ ଭଳି ଜ୍ଞାନୀ ନୁହଁ, ପଣ୍ଡିତ ନୁହଁ, ସାଧୁ ନୁହଁ, ଲେଖକ ନୁହଁ, ମୁଁ କୌଣସି କିଛି ନୁହଁ, ସାଧାରଣ ମାନବଟି ଆପଣଙ୍କ ପାଦରେ ରେଣୁ। ଆପଣ ମୋତେ କ୍ଷମା କରିବେ। ଆଉ ଯଦି ମୁଁ କିଛି ବୁଝି ନାହିଁ, ମୋତେ ଆସି ଟିକେ ବୁଝେଇ ଦିଅନ୍ତୁ। ଯଦି ଆପଣ କିଛି ବୁଝିବାକୁ ଚାହୁଁଛନ୍ତି, ଆପଣ ଆସି ବୁଝିପାରନ୍ତି। ଏତିକି କହି ମୋ ବାଣୀକି ଏଉଠୁ ବିଶ୍ରାମ ଦେନି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି।